ଦାମ୍ପତ୍ୟ ଜୀବନ ହେଉଛି ଭଗବାନଙ୍କର ଏକ ଦାନ। ଏହି ଦାମ୍ପତ୍ୟ ଜୀବନ ଗୋଟିଏ କି ଦୁଇ ଦିନ ପାଇଁ ନୁହେଁ, ଏହା ହେଉଛି ସାତ ଜନ୍ମର, ଯାହାର ଏକ ସ୍ୱତନ୍ତ୍ର ଦୃଶ୍ୟ ଦେଖିବାକୁ ମିଳିଛି କାକଟପୁର ବ୍ଲକ ମଙ୍ଗଳପୁର ଗ୍ରାମରେ। ଲକ୍ଷ୍ମୀଧର ବେହେରା, ବୟସ 75 ବର୍ଷ। ସବୁଦିନ ସକାଳ ହେଲେ ମୁଣ୍ଡରେ ଆଖୁବିଡ଼ା ବାନ୍ଧି ଚାଲି ଆସନ୍ତି କଲେଜ ଛକକୁ। ଆଖୁରସ ପ୍ରସ୍ତୁତ କରି ଗ୍ରାହକଙ୍କ ତୃଷ୍ଣା ମେଣ୍ଟାନ୍ତି ଲକ୍ଷ୍ମୀଧର ବେହେରା। ଶରୀରର ଚର୍ମ ଧୁଡୁଧୁଡୁ ହେଲାଣି, କଥା କହିବାର ଶକ୍ତି ହଜିଗଲାଣି, କିନ୍ତୁ ହାର ମାନିନାହାନ୍ତି ଲକ୍ଷ୍ମୀଧର। ଏ କାର୍ଯ୍ୟ ସେ କାହା ପାଇଁ କରୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହାତ ଧରି ବାହା ହୋଇଛନ୍ତି, ଅଧା ରାସ୍ତାରେ ବା କେମିତି ଛାଡ଼ିବେ? ଘରେ 65 ବର୍ଷିୟା ଧର୍ମପତ୍ନୀ।
ଆଜ୍ଞା, କ'ଣ କରିବି ବର୍ତ୍ତମାନ ପାଇଁ କି ମୁଁ 75 ବର୍ଷ ପରେ କଳ ମିସ୍ତ୍ରୀ। ମୁଁ ଆଗରୁ ଥିଲି, 92 ମସିହାରେ କଳ ଚଲାଉଥିଲି। ସେଥିରୁ କିଛି 110 ଟଙ୍କାରେ କିଛି କୁଟୁମ୍ବ ଚଳି ହେଲାନି। ମୋ ସ୍ତ୍ରୀର କର୍କଟ ରୋଗ ଆରମ୍ଭ ହେଲା ପରେ ମୁଁ ଆଚାର୍ଯ୍ୟ ଟ୍ରିଟମେଣ୍ଟ କଲି, ତାକୁ 28 ଲାଇଟ୍ ଦେଲି। ଗୋଟେ ବଡ଼ ନାଇଟି ପକାଇବା ପାଇଁ 400 ଟଙ୍କା ହେଲାନି ବୋଲି ତାକୁ ବଡ଼ ନାଇଟି ଦେଇପାରିଲିନି। ତାପରେ ଆସିକିରି ନିଜ ଜମିରେ କିଛି ଆଖୁ କରି କମ୍ପାନୀକି ଦେଲି। କମ୍ପାନୀ ବର୍ତ୍ତମାନ 6 ମାସ 7 ମାସରେ ପଇସା ଦେଲା। ସେଥିରେ ବହୁତ କ୍ଷତି ସହିଲି। ନିଜେ ଚିନ୍ତା କରି ଆଉ ଆଖୁ କିଣି ବର୍ତ୍ତମାନ ଜୁସ୍ କରି ରାସ୍ତା କଡ଼ରେ ମେସିନ୍ ଖଣ୍ଡିଏ କରି ସେଥିରେ କୁଟୁମ୍ବ ନିର୍ବାହ କରୁଥିଲି ଏବଂ ନିଜେ କିଛି କରିକିରି ରାସ୍ତା କଡ଼ରେ ପକାଇ ବିକୁଛି। କିଏ 10 ଦେଲା, କିଏ 5 ଦେଲା, କିଏ 15 ଦେଲା, କାହାକୁ ମନା କରେଇନି। ତେଣୁ ରଙ୍କି ଦୁଃଖୀ, ଅନ୍ଧ ଅନ୍ଧୁଣୀ, ବୁଢ଼ା ବୟସ୍କ ଲୋକ ଯିଏ ଆସି ଅସମୟରେ ପହଞ୍ଚନ୍ତି, ପଇସା ନାହିଁ, ତାଙ୍କୁ ଦିଏ। ସେଥିରୁ କିଛି ପଇସା ହେଲେ ମୋ ପିଲା ଛୁଆଙ୍କୁ ମୁଁ ଚଳେଇ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ମୋ ସ୍ତ୍ରୀକି ଇଏ କରିଛି। କିଛି ସରକାରୀ ସାହାଯ୍ୟ ଏ ବାବଦରେ ମୋତେ କିଛି ମିଳିନାହିଁ।
ମୋ ସ୍ୱାମୀ ଯାହା ମୂଲ ଦୁଃଖ ନାଗି ଆଖୁ ରସ ବିକି ମୋତେ ଇଏ କରିଛନ୍ତି, ବଞ୍ଚେଇଛନ୍ତି। ମୁଁ ବି ଦେବତା ଭଳିଆ ଭାବୁଛି। ଆଉ କ୍ୟାନ୍ସର ହେଇଥିଲା, କ୍ୟାନ୍ସରରୁ ଏଇନା ଇଏ ଲିଭର ଇଏ ହେଇଛି, କେମୋ ନେଇଛି, 28 ନାଇଟ୍ ନେଇଛି, ସବୁ ନେଇକିରି ବାପା ମୁଁ ଆଜି ଯାଏ ବଞ୍ଚି ରହିଛି। ଏମିତି ଆଖୁ ଚାଷ କରନ୍ତି ବି, କଳ ଘରେ ରହିଥିଲେ, ଏମିତି ସବୁ ବିଭିନ୍ନ କାର୍ଯ୍ୟ କରିକିରି, ଗରିବ ଲୋକ ତ, ଯାହା କାର୍ଯ୍ୟ କରିକିରି ବଞ୍ଚେଇକିରି ମୋତେ ରଖିଛନ୍ତି। ଆଉ କିଛି ନାହିଁ, ଯାହା ଆମେ ନିଜେ ନିଜେ ପଇସା ଖର୍ଚ୍ଚ କରିକିରି ଇଏ କରିଛୁ। ଖାଲି କେମୋ ନାଇଟ୍ ନେଇଥିଲି, ମାଗଣା ନେଇଥିଲି, କେମୋ ବି ଦେଇନ୍ତି ମାଗଣା, ସେତେବେଳେ ଥିଲା ସେ ଇଏ।
କିନ୍ତୁ କର୍କଟ ରୋଗରେ ଦୀର୍ଘ 25 ବର୍ଷ ହେଲାଣି ପଡ଼ିଛନ୍ତି। ପ୍ରଥମେ ଡାକ୍ତର କହିଥିଲେ, ଠିକ୍ ସମୟରେ ଔଷଧ ସେବନ ଆଉ କେମୋ ନେବାରେ ଅବହେଳା ହେଲେ ଦୀର୍ଘ ସମୟ ବଞ୍ଚିବେନି। କିନ୍ତୁ ଲକ୍ଷ୍ମୀଧରଙ୍କ ଦୀର୍ଘ ବର୍ଷର କଠିନ ପରିଶ୍ରମ ପାଇଁ ଆଜି ପର୍ଯ୍ୟନ୍ତ କର୍କଟ ରୋଗ ସହ ଲଢ଼େଇ କରି ବଞ୍ଚି ରହିଛନ୍ତି ତାଙ୍କ ଧର୍ମପତ୍ନୀ ପଦ୍ମାବତୀ। ପ୍ରଥମେ ଲକ୍ଷ୍ମୀଧର ଏକ କଳ ଘରେ ମିସ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ, ଯେଉଁଠି ସ୍ୱଳ୍ପ ଦରମା ପାଉଥିଲେ, କିନ୍ତୁ ଭଲ ଲାଭ ପାଇଲେ ନାହିଁ। ତାପରେ କରଜ କରି ଏକ ମେସିନ୍ କିଣିଲେ ଆଉ ନିଜେ ଚାଷ ଜମିରେ ଆଖୁ ଚାଷ କରି ଏବେ ନିଜର ବ୍ୟବସାୟ ଠିକ୍ ରୂପେ କରି ପରିବାର ଚଳାଇବା ସହ ନିଜ ସ୍ତ୍ରୀଙ୍କ ଚିକିତ୍ସା ଠିକ୍ ସମୟରେ କରିପାରୁଛନ୍ତି ଲକ୍ଷ୍ମୀଧର। ଦିନଯାକ ଆଖୁ ରସ ବିକନ୍ତି। ସକାଳୁ ନିଜ ସ୍ତ୍ରୀଙ୍କ ଯାବତୀୟ ଭଲମନ୍ଦ ବୁଝି ସାରିବା ପରେ ପଳେଇ ଆସନ୍ତି ବ୍ୟବସାୟକୁ ଆଉ ଅପରାହ୍ନରେ ବାହାରି ପଡ଼ନ୍ତି ଆଖୁ କ୍ଷେତକୁ। ଆଖୁ କ୍ଷେତରେ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରି ଫେରନ୍ତି ଘରକୁ। ଖାଲି ସେତିକି ନୁହେଁ, ନିଜ ଅଞ୍ଚଳରେ କିଛି ବେରୋଜଗାର ଯୁବକଙ୍କୁ ଆଖୁ ରସ ପ୍ରସ୍ତୁତ ଆଉ ଆଖୁ ଚାଷ ଉପରେ ପରାମର୍ଶ ଦେଇ ତାଙ୍କୁ ମଧ୍ୟ ସଫଳ ବ୍ୟବସାୟୀ କରାଇଛନ୍ତି ଲକ୍ଷ୍ମୀଧର, ଯେଉଁ ଯୁବକମାନେ ତାଙ୍କୁ ବାପା ବୋଲି ସମ୍ବୋଧନ କରନ୍ତି।
ବହୁତ ପରିଶ୍ରମୀ ଲୋକ। ବରଂ କଲେଜ ଛକରେ ଗୋଟେ ମେସିନ୍ ପକେଇକି ଆଖୁ ଜୁସ୍ ଦିଅନ୍ତି। ମୋତେ ବି ଏ ଲାଇନ୍ରେ ଶିଖେଇଛନ୍ତି, ବାବା ତୁ ବାହାରକୁ କାହିଁ ଯାଉଛୁ, କିଛି ଭଲ କାମ କର। ତୃତୀୟରେ ବହୁତ ମେଡ଼ିକାଲ ଝପଡ଼, ଭଲ ମନ୍ଦ ପଇସା ବିଷୟରେ, ବା ମଦ କାହିଁ ଖାଉଛ, ଭଲ ମନ୍ଦ କରୁଛ, ସଂସ୍ଥା କର, ଶିଖ, ଜୀବନରେ ଦୁଃଖ କର। ବହୁତ ଲଢ଼େଇ କରନ୍ତି ବାପା ସଦାବେଳେ ପାଇଁ। ରାତି 12ରୁ 3ଟା ପର୍ଯ୍ୟନ୍ତ ବି ସେ ଖଟନ୍ତି। ଏବେ ବି ସନ୍ଧ୍ୟା 7ଟା ହେଲାଣି, 6:30 7ଟା ହେଲାଣି ବି ଏବେ ବି ଆପଣ ଦେଖନ୍ତୁ ଆଖୁ କିଆରିରେ ଅଛନ୍ତି।
ତାଙ୍କ ସ୍ତ୍ରୀ
ବୋଉଙ୍କୁ ବହୁତ କିଛି କରିଛନ୍ତି। ଆଜିକାଲି ପରିସ୍ଥିତିରେ ଆଉ ଅନ୍ୟ ଟୋକା ଟୋକାଳି ହେଲେ ବି ତାଙ୍କ ସ୍ତ୍ରୀକି ବଞ୍ଚେଇକି ରଖିପାରିବେନି। ତାଙ୍କର ଲୁହ ସହି ପାରନ୍ତିନି। ଘରେ କ'ଣ ଖାଇଲେ ନ ଖାଇଲେ ଏବେ ବି ମାନେ ରାତି 10 ହଉ 11 ହଉ ବୁଝନ୍ତି, ତାଙ୍କୁ ବି ଚଲାନ୍ତି, ତାଙ୍କୁ ସବୁ କିଛି କରନ୍ତି। ତାଙ୍କର ଦୁଃଖ ସହିପାରନ୍ତିନି। ବହୁତ ବହୁତ ପଇସା ଖର୍ଚ୍ଚ କରନ୍ତି। ଆଜିକି ବୁଦ୍ଧି ଖଟେଇକି ସେମାନେ ତାଙ୍କ ସ୍ତ୍ରୀକୁ ବଞ୍ଚେଇକି ରଖିଛନ୍ତି।
ସତରେ କଥାରେ ଅଛି, ବଡ଼ ବଡ଼ ରୋଗରେ ଯାହାର ପଇସା ଅଛି ସେ ହିଁ ବଡ଼ ବଡ଼ ମେଡିକାଲରେ ଚିକିତ୍ସିତ ହୋଇପାରନ୍ତି। କିନ୍ତୁ ନା, ଯେଉଁଠି ଲକ୍ଷ୍ମୀଧରଙ୍କ ଭଳି ଉଦ୍ୟୋଗୀ ମଣିଷ ଅଛନ୍ତି, ସେଠି ସବୁ ସମ୍ଭବ। ସବୁଠୁ ଦୁର୍ଭାଗ୍ୟର କଥା ହେଲା, ଆଜି ଯାଏ ତାଙ୍କ ପତ୍ନୀଙ୍କ ପାଇଁ ଭତ୍ତା ଆବେଦନ କରିଥିଲେ ବି ମିଳୁନି ସରକାରୀ ସହାୟତା। ଆଜିର ଦୁନିଆରେ ଲକ୍ଷ୍ମୀଧର ହେଉଛନ୍ତି ଏକ ନିଆରା ମଣିଷ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।